ହରିୟାଣାରୁ ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ହେଉଛନ୍ତି ଆଇଏସ୍ଆଇ ଏଜେଣ୍ଟ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଏଜେଣ୍ଟ ଭଳି ସେ ଭାରତରେ କାମ କରୁଥିବା ସୂଚନା ମିଳିଛି। ପାକିସ୍ତାନକୁ ଭାରତର ସମ୍ବେଦନଶୀଳ ତଥ୍ୟ ଦେଉଥିବା ଅଭିଯୋଗକୁ ନେଇ କିଛି ସୂଚନା ମିଳିବା ପରେ ହରିୟାଣା ପୋଲିସ ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରିଛି। ଏବେ ପୋଲିସ ରିମାଣ୍ଡରେ ରହିଛନ୍ତି ଜ୍ୟୋତି ମଲହୋତ୍ରା। ତାଙ୍କୁ ଲଗାତାର ଜେରା କରାଯାଉଛି। ଏହି ରିମାଣ୍ଡକୁ ଆହୁରି 4 ଦିନ ବଢ଼ାଇବା ପାଇଁ ହରିୟାଣା ପୋଲିସ କୋର୍ଟରେ ଆବେଦନ କରିଛନ୍ତି। ଏହି ରିମାଣ୍ଡ କାଳରେ ଜ୍ୟୋତି ମଲହୋତ୍ରାଙ୍କ ବୟାନକୁ ପୁନଃ ଯାଞ୍ଚ କରିବା, ସେ ସମ୍ପର୍କରେ ଡିଜିଟାଲ ତଥ୍ୟ ସଂଗ୍ରହ କରିବା ଏବଂ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିବା ଓ ରିମାଣ୍ଡ ଅବଧିକୁ ବଢ଼ାଇବା ପାଇଁ ଆବେଦନ କରିଛି ହରିୟାଣା ପୋଲିସ। କୋର୍ଟଙ୍କ ଶୁଣାଣି ବେଳେ ଗଣମାଧ୍ୟମକୁ ଦୂରାଇ ଦିଆଯାଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଜ୍ୟୋତି ମଲହୋତ୍ରା 2023ରେ ପାକିସ୍ତାନ ବୁଲିବା ପାଇଁ ଭିସା ଆବେଦନ କରିବାକୁ ଯାଇଥିଲେ। ପାକିସ୍ତାନ ହାଇ କମିଶନ ଦିଲ୍ଲୀରେ ଭିସା ପାଇଁ ଆବେଦନ ବେଳେ ସେଠାରେ ନିଯୁକ୍ତ ଏହସାନ ଉର୍ ରେହମାନ ଓରଫ ଡାନିଶଙ୍କ ସହିତ ତାଙ୍କର ସମ୍ପର୍କ ବଢ଼ିଥିଲା। ସେ ତାଙ୍କୁ କେବଳ ଭିସା ପାଇବାରେ ସହଯୋଗ କରିନଥିଲେ, ପାକିସ୍ତାନରେ ସେ କିଭଳି ରହିବେ, ବୁଲିବେ, ସବୁ ବ୍ୟବସ୍ଥା ଡାନିଶ କରିଥିଲେ। ଏ ଡାନିଶ ହେଉଛନ୍ତି ସେହି ବ୍ୟକ୍ତି, ଯାହାଙ୍କ ଭିସାକୁ ପହଲଗାମ ଆକ୍ରମଣ ପରେ ଭାରତ ସରକାର ରଦ୍ଦ କରିଥିଲେ। ଜ୍ୟୋତି ମଲହୋତ୍ରାଙ୍କ ସହ ତାଙ୍କର ସମ୍ପର୍କ ଉପରେ ଯାଞ୍ଚ କରୁ କରୁ ସୂଚନା ମିଳିଛି ଯେ ଡାନିଶ ହେଉଛନ୍ତି ଆଇଏସ୍ଆଇର ଏଜେଣ୍ଟ। ସେ ଭାରତର ପାକିସ୍ତାନ ହାଇ କମିଶନରେ ଚାକିରି କରନ୍ତି, କିନ୍ତୁ ଏଠି ଗୁଇନ୍ଦାଗିରି କରନ୍ତି। ଆଉ ଗୋଟିଏ ବଡ଼ କଥା ହେଉଛି, ଡ୍ୟାନିଶ ଜ୍ୟୋତି ମଲହୋତ୍ରାଙ୍କୁ ପାକିସ୍ତାନର ଅନ୍ୟ ଦୁଇ ଜଣ ଆଇଏସ୍ଆଇ ଏଜେଣ୍ଟ ସାକିର ଏବଂ ରାଣା ଶାହବାଜଙ୍କ ସହ ଭେଟ କରାଇଥିଲେ। ଜ୍ୟୋତି ଭାରତର ସୀମାବର୍ତ୍ତୀ ଅଞ୍ଚଳରୁ ଟେକ୍ନିକ୍ ତଥ୍ୟ ଏବଂ ଭିଡ଼ିଓ ଚିତ୍ର ଆଇଏସ୍ଆଇଙ୍କୁ ପ୍ରଦାନ କରୁଥିବା ପୋଲିସ ତଦନ୍ତରୁ ଜଣାପଡ଼ିଲାଣି। ଏପର୍ଯ୍ୟନ୍ତ ଜ୍ୟୋତି ମଲହୋତ୍ରାଙ୍କ ସହ ସମ୍ପୃକ୍ତ ଥିବା 11 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତଙ୍କୁ ଅଲଗା ଅଲଗା ଜାଗାରେ ରଖାଯାଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଲାଣି। ଏସବୁ ତଥ୍ୟର ଅନୁଶୀଳନ ପରେ ଜଣାପଡ଼ିଲାଣି ଯେ ଜ୍ୟୋତି ମଲହୋତ୍ରା ଭାରତରେ ଆଇଏସ୍ଆଇ ଏଜେଣ୍ଟ ଭାବେ କାମ କରୁଥିଲେ। ସେ ପାକିସ୍ତାନ ସହିତ ଅତି ନିବିଡ଼ ସମ୍ପର୍କ ବଢ଼ାଇଥିଲେ। 33 ବର୍ଷୀୟ ଜ୍ୟୋତି ମଲହୋତ୍ରାଙ୍କର ଏଭଳି କାର୍ଯ୍ୟ ଉପରେ ଅଧିକରୁ ଅଧିକ ତଦନ୍ତ କରୁଛି ପୋଲିସ। ଦେଖାଯାଉ, ପୋଲିସ ଏହି ନେଟୱାର୍କର ଚେର ପାଉଛି ନା ଅଧା ବାଟରେ ରହିଯାଉଛି ତଦନ୍ତ। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।